ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ ମାସର ପଞ୍ଚମ ସପ୍ତାହର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଗୋଟେ କଥା ହେଲା, ଆମର ଯେଉଁ ଦିଦିମାନେ କୁହନ୍ତି ଯେ ଭଲସେ ଦିଶେ ନାହିଁ ବୋଲି, ତ ସେମାନେ ନିଜର ଭିଡ଼ିଓ କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ସେମାନେ ଠିକ୍ସେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 30/8/2024 ରିଖ। ଏଠି 30/8 ମୁଁ ଲେଖିଦେଇଛି, ଆପଣ 31 କରିଦେବେ। ଏଇଟା 31/8/2024 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଜିକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ ମାସର ଆଲୋଚ୍ୟ ବିଷୟ ସୁରକ୍ଷା ଏବଂ କଲ୍ୟାଣ। ପଞ୍ଚମ ସପ୍ତାହର ଆଲୋଚ୍ୟ ବିଷୟ ଯୌନ ଶୋଷଣ ଓ ଯୌନ ଅପରାଧରୁ ସୁରକ୍ଷା। ଶିଶୁଙ୍କୁ ଯୌନ ଶୋଷଣ ଓ ଯୌନ ଅପରାଧରୁ ସୁରକ୍ଷିତ ରଖିବା ପାଇଁ ହେଲେ ସେମାନେ କିଛି ନିୟମ ମାନି ଚଳିବେ, ଯେପରିକି ସ୍ପର୍ଶ ବିଷୟରେ ଧାରଣା, ଯେଉଁ ସ୍ପର୍ଶ ଦ୍ୱାରା ତାଙ୍କୁ ଭଲ ଅନୁଭବ ନ ହୁଏ, ଶରୀରର ବ୍ୟକ୍ତିଗତ ଅଙ୍ଗକୁ ବିନା କାରଣରେ ସ୍ପର୍ଶ କଲେ ବିରୋଧ କରିବା, ଯେକୌଣସି ସମସ୍ୟା ଉତ୍ପନ୍ନ ହେଲେ ସେ ବିଷୟରେ ନିଜର ଅତି ବିଶ୍ୱସ୍ତ ବ୍ୟକ୍ତି ଯେପରିକି ଶିକ୍ଷକ, ପିତାମାତାଙ୍କୁ କହିବା। ଯେଉଁ ବ୍ୟବହାର ତୁମକୁ କଷ୍ଟ ଦେଉଛି, କଷ୍ଟ ହେଉଛି, ତାକୁ ଦୃଢ଼ ଭାବରେ ନା କୁହ। ସେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ବିରୋଧ କର ଓ ସେ ବିଷୟରେ ପିତାମାତାଙ୍କୁ ଜଣାଅ। ନିଜକୁ ଅନଲାଇନରେ ସୁରକ୍ଷିତ ରଖିବା ପାଇଁ ହେଲେ ଅପରିଚିତ ଲୋକମାନଙ୍କ ସହିତ ଚାଟ୍ କରିବା କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ନିଜର ସମସ୍ତ ତଥ୍ୟ ସେୟାର କରିବାରୁ ରକ୍ଷା ପାଇବା ଆବଶ୍ୟକ। ଅପରିଚିତ ବ୍ୟକ୍ତିଙ୍କ ସହ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ, ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ତୁମ ସହିତ ଏପରି କିଛି ହେଉଥାଏ, ତାହେଲେ ଟୋଲ୍ ଫ୍ରି ନମ୍ବର 1098କୁ ଜଣାଇବା। ଏହି ସମସ୍ତ ନିୟମ ମାନି ଚଳିବା ଦ୍ୱାରା ତୁମେ ନିଜକୁ ଏହି ପରିସ୍ଥିତିରୁ ରକ୍ଷା କରିପାରିବ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ସଭା ସାଙ୍ଗ କରାଗଲା। ତ ମୁଁ ପଞ୍ଚମ ସପ୍ତାହରେ ଆମେ ଯେଉଁ ସବୁ ଆଲୋଚନା କରିଥିଲେ ପୂର୍ବ ସପ୍ତାହରେ, ତ ତାକୁ ହିଁ ସାରାଂଶକୁ ପଞ୍ଚମ ସପ୍ତାହରେ ବିବରଣୀ କରିଦେଇଛି। ତ ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।